ଜୟ ଗୁରୁଦେବ ବନ୍ଧୁମାନେ, ଶୁଭ ରବିବାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ରବିବାରଟିକୁ ଏନ୍ଜୟ କରୁଥିବେ। ତ ଆଜିର ବର୍ଷା ଆଉ କୃଷ୍ଣା ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜିର କିଛି ଭଲ କଥାରେ ଆପଣଙ୍କ ପାଇଁ ଅଛି। ତ ବନ୍ଧୁମାନେ, ଆପଣମାନେ ପ୍ରାୟ ଲକ୍ଷ୍ୟ କରିଥିବେ, ବହୁତ ଲୋକ ସେମାନଙ୍କ ଘରର ଉପରେ ଛିଣ୍ଡା ଜୋତା ଟଙ୍ଗେଇଥାନ୍ତି କି କୁଦୃଷ୍ଟିରୁ ରକ୍ଷା କରିବା ପାଇଁ ନିଜ ଘରକୁ। ତ ଏ ବନ୍ଧୁମାନେ, ଭଲ ଠିକ୍ କଥା ନୁହେଁ। ଯଦି ଜଣଙ୍କ ମୁଣ୍ଡରେ ଗୋଟେ ଛିଣ୍ଡା ଜୋତା ବାନ୍ଧି ଦିଆଯାଏ, ତାକୁ କେମିତି ଲାଗିବ? ତ ମୁଣ୍ଡରେ ମୁକୁଟ ହିଁ ଶୋଭା ପାଏ। ତେଣୁକରି ଆପଣମାନେ ଆପଣଙ୍କ ଘର ଉପରେ ପତାକା ମାରନ୍ତୁ। ଆପଣଙ୍କର ଖ୍ୟାତି ସମୃଦ୍ଧି ସବୁବେଳେ ଦୋଳାୟମାନ ହେବ। ସାରା ଜଗତରେ ଆପଣଙ୍କର ଖ୍ୟାତି ବଢ଼ିବ। ଛିଣ୍ଡା ଜୋତା ମାରିଲେ ସର୍ବଦା ଆପଣଙ୍କର ପତନ ହିଁ ହେବ। ବନ୍ଧୁମାନେ, ଯଦି ଆପଣମାନେ କୌଣସି ନାରାୟଣଙ୍କର କୌଣସି ଅବତାର ପୂଜା କରୁଛନ୍ତି କିମ୍ବା ସେମାନଙ୍କ ନାମ ଜପ କରୁଛନ୍ତି, ତ ବନ୍ଧୁମାନେ, ଆପଣ ତୁଳସୀ ଗଛ କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ଜପ କରନ୍ତୁ, ଆପଣଙ୍କୁ ବହୁ ଗୁଣା ଲାଭ ମିଳିବ। ଯଦି କୌଣସି ଦେବୀ କିମ୍ବା ଶିବକୁ ଆପଣ କରୁଛନ୍ତି ଆରାଧନା, ତ ଆପଣଙ୍କର ବେଲଗଛ ମୂଳେ ହେଉ କିମ୍ବା ବେଲଗଛ ମୂଳେ ହିଁ ଆପଣ ତାଙ୍କୁ ଆପଣଙ୍କ ନାମ ଜପ କରନ୍ତୁ କିମ୍ବା ପୂଜା କରନ୍ତୁ, ତ ଆପଣଙ୍କୁ ବହୁତ ଲାଭ ମିଳିବ। ବନ୍ଧୁମାନେ, ଯଦି ଆପଣଙ୍କ ଲାଗୁଛି କି ଆପଣଙ୍କ ଘରକୁ ସବୁବେଳେ ବଡ଼ ବଡ଼ ସମସ୍ୟା ମାନେ ଆସୁଛି, ତ ତା'ର କୌଣସି ପ୍ରତିକାର ହେଉନାହିଁ, ଆପଣମାନେ ଘରର ସମ୍ମୁଖ ଦ୍ୱାରରେ ଭଗବାନ ନୃସିଂହଙ୍କ ଫଟୋ, ସେ ନୃସିଂହ ତାଙ୍କ କୋଳରେ ମା ଲକ୍ଷ୍ମୀଙ୍କୁ ବସାଇଥିବେ। ଯଦି ଆପଣ ସେ ଫଟୋଟି ମାରନ୍ତି, ତାହେଲେ ଆପଣଙ୍କର ସମସ୍ତ ବିପଦ ହଟିଯିବ, ତା ସହିତ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିବେ। ବନ୍ଧୁମାନେ, କଥାରେ ଅଛି ନା, କର୍ମ ଗୋଟେ ଏମିତି ଜିନିଷ, ସେ ଭଲ ହେଉ ଅବା ଖରାପ, ସେ ଆମର ଫଳାଫଳ ସେ ଆମକୁ ଯାହା ବି ହେଲେ ଦେଇକି ଯାଏ। ଏ ଜନ୍ମରେ ହେଉ କି ପର ଜନ୍ମରେ ହେଉ, ଯେବେ ବି ହେଉ, ତା'ର ଫଳାଫଳ ଆମକୁ ଭୋଗିବାକୁ ପଡ଼େ। ତ ଆସନ୍ତୁ, ଏ ବିଷୟରେ ଗୋଟେ ସୁନ୍ଦର ଗପ ମୁଁ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ କିଭଳି ଲାଗିବ କମେଣ୍ଟ କରିବେ। ବନ୍ଧୁମାନେ, ଜଣେ ଧର୍ମାତ୍ମା ରାଜା ଥିଲେ। ବହୁତ ଭଲ ରାଜା ଥିଲେ। ପ୍ରଜାମାନଙ୍କୁ ସେ ବହୁତ ଭଲରେ ପାଳୁଥିଲେ। ତ ତାଙ୍କର ଅନେକ ଯଶ ଖ୍ୟାତି ଥିଲା ଦୁନିଆରେ। ତାଙ୍କୁ ବହୁତ ତାଙ୍କ ରାଜ୍ୟରେ ସାଧୁ ସନ୍ଥ ଭଲ ମନ୍ଦ ସବୁ ସେମାନଙ୍କୁ ସମ୍ମାନ ଦେଉଥିଲେ। ସେ ଜଣେ ଭଲ ନାରାୟଣଙ୍କର ଭକ୍ତ ଥିଲେ। ସେ ନାରାୟଣଙ୍କର ବଡ଼ ଭକ୍ତ ଥିବାରୁ ତାଙ୍କ ରାଜ୍ୟରେ ଗୋଟେ ବଡ଼ ନାରାୟଣ ମନ୍ଦିର ତିଆରି କରିଥିଲେ। ତ ସେଠି ଜଣେ ସାଧୁଙ୍କୁ ସେ ରଖିଥିଲେ ପୂଜା କରିବା ପାଇଁ। ସେ ସାଧୁ ଜଣକ ଜୀବନ ସାରା ତାଙ୍କ ମନ୍ଦିରରେ ପୂଜା କଲେ, ହେଲେ କେବେ କିଛି ତା ପ୍ରତିବଦଳରେ ରାଜାଙ୍କୁ ମାଗନ୍ତି ନାହିଁ। ତ ରାଜା ବି ଭାବନ୍ତି କି ମହାରାଜ ମୋତେ କିଛି କହୁନାହାନ୍ତି କ'ଣ ପାଇଁ? ତ ଠିକ୍ ଅଛି, ତାଙ୍କର ଯେବେ କିଛି ଦରକାର ହେବ ସେ ମୋତେ କହିବେ। ତ ଏମିତି ସମୟ ଗଡ଼ି ଚାଲିଲା। ରାଜା ବିବାହ କଲେ, ତାଙ୍କର ଗୋଟେ ସୁନ୍ଦର ରାଜକୁମାର ବି ହେଲା। ରାଜକୁମାର ଧୀରେ ଧୀରେ ବଡ଼ ହେଇ ସେ ବି ଜଣେ ଭଲ ରାଜକୁମାରରେ ପରିଣତ ହେଲେ। ତ ତାଙ୍କର ବି ରାଜା ଗୋଟେ ଭଲ ରାଜକନ୍ୟା ଦେଖି ବିବାହ କରିଦେଲେ। ତ ରାଜା ରାଜକୁମାର ତାଙ୍କର ରାଣୀଙ୍କ ସହ ତାଙ୍କର ଜୀବନଯାପନ କଲେ। ତ ଏମିତି ଗୋଟେ ଦିନରେ ରାଜା ରାଜକୁମାର ହଠାତ୍ ଶୋଇଛନ୍ତି। ତ ତାଙ୍କ ପ୍ରାସାଦରେ ଗୋଟେ କୋଣରେ କିଛି ଗୋଟେ ଜିନିଷ, ଏମିତି ଉଜ୍ଜଳ ଜିନିଷ ଟଙ୍ଗା ହେଇଥିଲା। ତ ସେ ତାଙ୍କ ସ୍ତ୍ରୀ ଯିଏ ରାଜକୁମାରୀ, ସେ କ'ଣ କଲେ ନା, ତାକୁ ଯାଇ ଦେଖିବାକୁ ଚେଷ୍ଟା କଲେ। ତ ତାକୁ ଦେଖିବାକୁ ଯେବେ ସ୍ପର୍ଶ କଲେ, ସେ ସ୍ପର୍ଶ କଲେ, ତାପରେ ସେ ହଠାତ୍ ଅଚାନକ ଖୋଲିଯାଇ ରାଜକୁମାରଙ୍କ ବେକ ଉପରେ ପଡ଼ି ତାଙ୍କ ବେକକୁ କାଟିଦେଲା। ତ ଏହା ଦେଖି ରାଜକୁମାରୀ ଜଣକ ଡରିଗଲେ। ଭାବିଲେ କି ଯଦି ଜଣାପଡ଼ିବ, ମହାରାଜ ମୋତେ ମୃତ୍ୟୁଦଣ୍ଡ ଦେଇଦେବେ। ତେଣୁକରି ସେ ଭାବିଲେ, ମୁଁ ଏହାର ଗୋଟେ କ'ଣ ମିଛ କହିକି ଆକୁ ସମାଧାନ କରିଦେବି। ତ ସେ କିଛି ସମୟ ପରେ ଚିତ୍କାର କଲେ କି ରାଜକୁମାରଙ୍କୁ କେହି ଜଣେ ଆସି ମାରି ଦେଇଛନ୍ତି। ତ ସମସ୍ତେ ଆସିଲେ, ରାଜା ଆସିଲେ, ମନ୍ତ୍ରୀ ପରିଷଦ ଆସିଲେ। ସେମାନେ ଦେଖିଲେ ଯେ ସତରେ ରାଜକୁମାରଙ୍କୁ କେହି ଜଣେ ହତ୍ୟା କରିଛି। ତ ତାଙ୍କୁ ଯେତେବେଳେ ପଚରା ହେଲା କି କିଏ ଆସିଛି, କିଏ ଆସିଥିଲା, ସେ କହିଲେ କି କେହି ଜଣେ ଆସିଥିଲେ, ସେ ମନ୍ଦିର ଆଡ଼କୁ ତାଙ୍କୁ ହତ୍ୟା କରି ମନ୍ଦିର ଆଡ଼କୁ ପଳେଇଗଲେ। ସମସ୍ତ ଖୋଜାଖୋଜି ପରେ ସେଠାରେ କେହି ମିଳିଲେ ନାହିଁ। ତ ମନ୍ତ୍ରୀ ଭାବିଲେ କି ବୋଧହୁଏ ଏଇ ମନ୍ଦିରର ପଣ୍ଡିତ ହିଁ ତାଙ୍କୁ ହତ୍ୟା କରିଛନ୍ତି। ତେଣୁକରି ତାଙ୍କୁ ଧରି ଅଣାହେଲା, ବିଚାର ଚାଲିଲା। ଯେହେତୁ ରାଜକୁମାରଙ୍କୁ ହତ୍ୟା କରାଯାଇଛି, ତ ରାଜାଙ୍କୁ ଇଚ୍ଛା ନଥିଲେ ବି ରାଜା ସେ ପଣ୍ଡିତଙ୍କର ଦଣ୍ଡବିଧାନ କରିବାକୁ ବାଧ୍ୟ ହେଲେ। ରାଜାଙ୍କର ସେ ପର୍ଯ୍ୟନ୍ତ ବିଶ୍ୱାସ ହେଉନଥିଲା କି ପଣ୍ଡିତ ଜଣକ ତାଙ୍କ ପୁତ୍ରର ହତ୍ୟା କରିଛନ୍ତି ବୋଲି। ତ ସେ ଦଣ୍ଡନୀତି ଅନୁସାରେ ତାଙ୍କୁ ମୃତ୍ୟୁଦଣ୍ଡ ନ ଦେଇ ତାଙ୍କର ଗୋଟେ ହାତ କାଟିଦେବାକୁ ଆଦେଶ ଦେଲେ। ତେଣୁ ରାଜାଙ୍କ ଆଦେଶ ପରେ ତାଙ୍କ ହାତ ତୁରନ୍ତ କାଟି ଦିଆଗଲା। ସାରା ଜୀବନ ଭଗବାନଙ୍କୁ ନିଷ୍ଠାପର ଭାବେ ସେ ପୂଜା କରିଥିବାରୁ ତାଙ୍କ ମନରେ କ୍ରୋଧ ଆସିଲା। ତ ସେ ଭାବିଲେ, ମୁଁ କି କର୍ମ କରିଥିଲି, ମୋତେ ବିନା କାରଣରେ ବିନା ଦୋଷରେ ଏତେ ବଡ଼ ଦଣ୍ଡ ମିଳିଲା, ମୋ ହାତ କାଟି ଦିଆହେଲା। ତେଣୁକରି ସେ ମନ୍ଦିରରେ ପୂଜା ଛାଡ଼ି ପୁରା ନାସ୍ତିକ ହେଇ ବୁଲିଲେ। ତ ଖୋଜି ଚାଲିଲେ ଜଣେ ପଣ୍ଡିତଙ୍କୁ, ଯିଏକି କହିପାରିବେ ଏହାର କାରଣ। ଏମିତି ବୁଲି ବୁଲି ଯାଇ ସେ ପହଞ୍ଚିଲେ କାଶୀରେ। କାଶୀରେ ଜଣେ ଭଲ ପଣ୍ଡିତଙ୍କ ସାଙ୍ଗରେ ତାଙ୍କର ଦେଖା ହେଲା। ସେ ପଣ୍ଡିତଙ୍କୁ ପଚାରିଲେ କି ମହାରାଜ, ମୁଁ କିଛି ଦୋଷ ନ କରି କାହିଁକି ମୋର ହାତ କାଟି ଦିଆଗଲା ବିନା ଦୋଷରେ? ସେ ପଣ୍ଡିତ ଜଣକ ଥିଲେ ମହାନ ବିଦ୍ୱାନ। ସେ କହିଲେ, ଠିକ୍ ଅଛି, ତ ଆପଣ ଆସନ୍ତୁ ମୋ ସହିତ ଆମ ଘରକୁ, ଆମେ ବସି ଆଲୋଚନା କରିବା। ସାଧୁ ଚାଲିଲେ ତାଙ୍କ ସାଙ୍ଗରେ। ତ ସେଠାରେ ପହଞ୍ଚିଲା ପରେ ଦେଖିଲେ କି ଯେବେ ପଣ୍ଡିତ ଯାଇ ଘରେ ପହଞ୍ଚିଲେ, ତାଙ୍କ ସ୍ତ୍ରୀ ଆସି ବହୁତ କର୍କଶ ଭାଷାରେ ତାଙ୍କୁ ଗାଳି କଲେ, ବହୁତ ଗାଳି ଗୁଲଜ କରେ, ଖରାପ କଥା କହିଲେ। ତଥାପି ପଣ୍ଡିତ ସ୍ଥିର ଭାବରେ ତାଙ୍କ ନିଜ କାମ ସାରି ବାହାରକୁ ବାହାରି ଆସିଲେ। ଆସି ସେ ସାଧୁଙ୍କୁ କହିଲେ, ତୁମର ସମସ୍ୟା କ'ଣ ମୋତେ କୁହ। ତାଙ୍କ ସମସ୍ୟା ସବୁ ତାଙ୍କୁ କହିଲେ। ତାପରେ ସେ କାଶୀର ପଣ୍ଡିତ କହିଲେ କି ଶୁଣନ୍ତୁ, ଏ ଯେଉଁ ମୋର ସ୍ତ୍ରୀ, ସିଏ ହେଉଛି ମୋ କର୍ମର ଫଳ। ଅନ୍ୟ ସାଧୁ ଜଣଙ୍କୁ ପଚାରିଲେ, କେମିତି? ନା, ମୁଁ ଗୋଟେ କାହାଣୀ, ଗୋଟେ କଥା କହୁଛି ଶୁଣନ୍ତୁ। ଆର ଜନ୍ମରେ ମୁଁ ଗୋଟେ କାଉ ଥିଲି, ମୋର ସ୍ତ୍ରୀ ଗୋଟେ ଗାଈ ଥିଲା। ତ ତା'ର ପିଠିରେ କୌଣସି କାରଣବଶତଃ ଗୋଟେ ଘା ହେଇଯାଇଥିଲା। ସେ ଘାରେ ବହୁତ ପୋକ ହେଇଯାଇଥିଲେ। ସେ ପୋକ ଯେବେ ହେଇଥିଲା, ତ ମୁଁ ଖାଉଥିବାରୁ ସବୁବେଳେ ଯାଇ ତା ଘାରେ ଥଣ୍ଟ ମାରି ଖାଉଥିଲି। ଏମିତି ବାର ବାର ମୁଁ ତାକୁ ଥଣ୍ଟ ମାରୁଥିବାରୁ ତାକୁ ତା ଘାଟି ବଡ଼ ହେଇଗଲା। ଦିନେ ସେ ମୋ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଗଙ୍ଗା ନଦୀରେ ପଶିଗଲେ। ଗଙ୍ଗା ନଦୀରେ ପଶିଲା ପରେ ସେ ଜଳର ଏତେ ପ୍ରବାହ ଥିଲା କି ଆମେ ଦୁଇ ଜଣ ଯାକ ସେ ପାଣିରେ ବୁଡ଼ିକି ମରିଗଲୁ। ହେଲେ ଗଙ୍ଗା ନଦୀର ପ୍ରଭାବ କାରଣରୁ ଆମେ ଦୁହେଁ ପଶୁ ଯୋନିରୁ ମୁକ୍ତି ପାଇ ମଣିଷ ଯୋନିରେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ହେଇ ଜନ୍ମ ହେଲୁ। ତ ସେ ଏ ଜନ୍ମରେ ମୋର ସ୍ତ୍ରୀ ହେଇଛି। ତ ଆର ଜନ୍ମରେ ମୁଁ ତାକୁ ଅସହ୍ୟ କଷ୍ଟ ଦେଇଥିବାରୁ ସେ ମୋତେ ଏ ଜନ୍ମରେ ବି ଅସହ୍ୟ କଷ୍ଟ ଦେଉଛି। ତ ମୃତ୍ୟୁ ସମୟରେ ମୋ ମନରେ ବି ଚିନ୍ତା ଆସିଥିଲା କି ନାଇଁ, ତ ମୁଁ ଆକୁ ବହୁତ କଷ୍ଟ ଦେଇଛି, ଭଗବାନ ଆକୁ ଭଲ କରିଦିଅନ୍ତୁ। ସେ କାରଣରୁ ମୋତେ ବି ଲାଗୁଛି କି ଗୋଟେ ଦିନ ଏମିତି ଆସିବ, ସେ ବି ମୋତେ ସମ୍ମାନ ଦେବ, କିଛି ଭଲ କହିବ, ତ ଆମ ସମ୍ପର୍କ ଭଲ ହେଇଯିବ। ତେଣୁକରି ସାଧୁ କହିଲେ, ହେଲେ ମୁଁ ତ କିଛି କରିନି, ସାରା ଜୀବନ ଭଗବାନଙ୍କୁ ପୂଜା କରିଛି, ସେବା କରିଛି, ହେଲେ ମୋର ଏମିତି କ'ଣ ପାଇଁ ହେଲା? ତ ପଣ୍ଡିତ ଜଣକ କହିଲେ, ଦୁନିଆରେ କିଛି ଅଚାନକ ହୁଏ ନାହିଁ। ତ ଶୁଣନ୍ତୁ ମହାରାଜ, ଆପଣ ଆର ଜନ୍ମରେ ଜଣେ ମହାନ ସାଧୁ ଥିଲେ, ରାଜକୁମାର ଥିଲେ ଜଣେ କଂସେଇ, ରାଜକୁମାରୀ ଥିଲେ ଜଣେ ଗାଈ। ତ ଦିନେ କଂସେଇ ଗାଈକି ଖୋଜି ଖୋଜି ମାରିବାକୁ ଖୋଜୁଥିଲା। ତ ସେ ଗାଈଟି ପ୍ରାଣ ବିକଳରେ ଏକ ଜଙ୍ଗଲ ଭିତରକୁ ଲୁଚିବାକୁ ଚାଲିଗଲା। ତ ଆପଣ ବସି ସେଠି ସାଧନା କରୁଥିଲେ। ଯଦିଓ କଂସେଇ ଯାଇ ଆପଣଙ୍କୁ ଠିକଣା ପଚାରିଲେ କି ଗାଈକି ଦେଖିଛନ୍ତି, ତ ଆପଣ ହାତ ବଢ଼େଇ ତାଙ୍କୁ ବାଟ ଦେଖେଇ ଦେଇଥିଲେ। ସେ କର୍ମର ଫଳ ଆପଣଙ୍କୁ ଏ ଜନ୍ମରେ ଖୋଜିବା ପାଇଁ ପଡ଼ୁଛି। ଆପଣ ଯେଉଁ ହାତ ଦେଖେଇ ତାଙ୍କୁ ବାଟ ଦେଖେଇଥିଲେ, ସେଥିଲାଗି ଆପଣଙ୍କ ହାତଟି କାଟି ଦେବାକୁ ପଡ଼ିଲା। କଂସେଇ ଥିଲେ ରାଜକୁମାର। ଯେହେତୁ ସେ ଗାଈଟିର ବେକ କାଟି ତାକୁ ମୃତ୍ୟୁ ପ୍ରଦାନ କରିଥିଲା, ତ ଯେକୌଣସି ଉପାୟରେ ସେ ରାଜକୁମାରଙ୍କ ହାତରୁ ହିଁ ମଲେ। ରାଜକୁମାରୀ ଥିଲେ ଗାଈ। ତ ତା ସମସ୍ତଙ୍କର କର୍ମଫଳ ଏମିତି ଆମକୁ ଭୋଗିବାକୁ ପଡ଼େ। ତ ତେଣୁକରି ବନ୍ଧୁମାନେ, ଆମେମାନେ ଯଦି ଆମର କର୍ମଫଳ ଆମକୁ ଭୋଗିବାକୁ ପଡ଼ୁଛି, ତ ଆମେ ଭଲ କର୍ମ କାହିଁକି ନ କରିବା? ଏମିତି କର୍ମ କରିବା ଯେମିତି ଆମକୁ ସବୁବେଳେ ତା'ର ଫଳ ଶୁଭଦାୟକ ରହିବ, ଭଲ ରହିବ ଏବଂ ଆମମାନଙ୍କର ମଙ୍ଗଳ ହେବ। କାହାର ଆମେ ଅନିଷ୍ଟ କରିବା ନାହିଁ କି ଅନିଷ୍ଟ ଦେଖିଲେ ବି ତାକୁ ପ୍ରତିକାର କରିବାକୁ ଚେଷ୍ଟା କରିବା, ସବୁବେଳେ ପରକୁ ସାହାଯ୍ୟ କରିବା ଏବଂ ପର ସୁଖରେ ଦୁଃଖରେ ସମଭାଗୀ ହେଇ ତାଙ୍କୁ ସହଯୋଗ ସୁବିଧାରେ ସମସ୍ତଙ୍କ ସହିତ ରହିବା। ତ ଆସନ୍ତୁ ବନ୍ଧୁମାନେ, ମୋର ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।